ଏଠି ତ କିଛି ବି ଦେଖାଯାଉନି। ଏବେ ମୁଁ ସେ ନାଗୁଣୀକୁ ଖୋଜିବି କେମିତି? ସେ ବାବା ତାକୁ ଧରି ନ ଦିଅନ୍ତୁ। ସେ ନାଗୁଣୀକୁ ଧରିବା ପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ମାଧ୍ୟମ ଅଛି। ମତେ ବି ନିଜ ନାଗ ରୂପକୁ ଆସିବାକୁ ହିଁ ପଡ଼ିବ, ତାହେଲେ ଯାଇ ପୁରା ଜଙ୍ଗଲ ମୁଁ ଖୋଜିପାରିବି।
ମୟଙ୍କ, ଯାଇକି ବିଜୁଳିର ଫ୍ୟୁଜ ଠିକ କରିକି ଆସେ। ଏମିତି ଅନ୍ଧାରରେ କେତେବେଳେ ଯାଇ ଛିଡା ହେବା?
ଏବେ ତ ପଞ୍ଚଶୀଲ ବାବା କହିଲେ ଯେ କେହି ଏବେ ଏଠୁ ବାହାରକୁ ଯାଇପାରିବେନି। ମୁଁ ତାଙ୍କ କଥା କ'ଣ କାଟିପାରିବି? ହଁ, କାଳେ ଅଭିଶାପ ଯଦି ପଡ଼ିଯିବ।
ଯଦି ତୁ ନ ଗଲୁ ନା, ନାଗୁଣୀ କଥା ତ ମୁଁ କହିପାରିବିନି, କିନ୍ତୁ ମୋ ଘରୁ ଏବେ ହିଁ ତତେ ବାହାର କରିଦେବି। ଚାଲ ଯା।
ମା, ଆଜି ଏତେ ବଡ଼ ଖୁସିର ଦିନ, ଆମ ରାଜର ନିର୍ବନ୍ଧ, ସବୁ ଅତିଥି ମାନେ ଆସିଛନ୍ତି, ଆଉ ଆପଣ ମୋର ଇଜ୍ଜତ ମତେ ତଳେ ପକାଉଛନ୍ତି। ବବି, ବବି, ଏବେ ପାଇଲୁ, ତତେ ମୁଁ ଫ୍ୟୁଜ ଲଗେଇବା ଶିଖେଇଦେବି। ଆସ ଆସ।
ନାଇଁ ନାଇଁ ମାମୁଁ, ମତେ ଆନନ୍ଦ ଅଙ୍କଲ କହିଛନ୍ତି ଏଇଠି ସମସ୍ତଙ୍କ ଧ୍ୟାନ ରଖିବା ପାଇଁ। ମୁଁ କୁଆଡ଼େ ଯିବିନି, ଆପଣ ଯାଆନ୍ତୁ।
ଦେଖେ, ପରେ କହିବୁ ନାହିଁ ଯେ ତତେ ମୁଁ ଫ୍ୟୁଜ ଠିକ କରିବା ଶିଖେଇ ପାରିଲିନି।
ଟାଇମ୍ କାହିଁକି ୱେଷ୍ଟ କରୁଛୁ, ଯା ନା।
ଏ ବୁଢୀ ମୋ ଜୀବନ ନବ ଆଜି ଜଣା ପଇଲାଣି। ଆଉ ଏ ମୟକ, ଏ ବୁଢୀ ତୋରି ପଛରେ ପଡିଛି। ହେ ବଜରଙ୍ଗ ବାଲି, କୃପା କରନ୍ତୁ ପ୍ରଭୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ଏଇ ଶିବାନୀ କୋଉଠି ଥିବ? ମତେ ବହୁତ ଚିନ୍ତା ଲାଗୁଛି।
ଲକ୍ଷ୍ମଣ, ଏଇ ଦେଖ, ସେଇଟା ସେଇ ନାଗ।
କିନ୍ତୁ ବଡ଼ବାବୁ, ଯୋଉ ନାଗୁଣୀ ଆମ ଘର ପଛରେ ପଡ଼ିଛି ସିଏ ତ ସୁନେଲି ରଙ୍ଗର, ଏଇଟା ତ ସେଇ ସାପ ନୁହଁ।
ହଁ ଜାଣିଛି, କିନ୍ତୁ ଇଏ ମଧ୍ୟ ସେଇ ଗୋଷ୍ଠୀରୁ ଜଣେ। ଆମକୁ ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିବାର ଅଛି। ମୋହିନୀ ଦିଦି କହିଥିଲେ ସେ ନାଗୁଣୀ ନିଜ ସହିତ ତାର ଗୋଷ୍ଠୀ ନେଇକି ଆସିଛି, ଆଜି ସେ ଯେମିତି ବଞ୍ଚିକି ନଯାଏ।
ଆଜ୍ଞା ବଡ଼ବାବୁ।
ତୁ ଆଜି କୋଉଠି ବି ଦୌଡ଼ିକି ପଳା, ମୋ ହାତରୁ କିନ୍ତୁ ବଞ୍ଚି ପାରିବୁନି।
ବଡ଼ ବାବୁ ମୋ ଉପରକୁ ଗୁଳି ମାରୁଛନ୍ତି, କିନ୍ତୁ ମୁଁ ତାଙ୍କର କ୍ଷତି ବି କରିପାରିବିନି।
ଇ କଣ, ଆନନ୍ଦ ଠାକୁର ଗନ୍ ନେଇକି ରାଜଙ୍କ ଉପରେ ଆକ୍ରମଣ କରୁଛନ୍ତି। ଯଦି ସେ ଗୁଳି ମାରିଦିଅନ୍ତି ତାହେଲେ? ମତେ କିଛି କରିବାକୁ ପଡ଼ିବ।
ପଳେଇଲା, ବଞ୍ଚିକି ପଳେଇଲା ଲକ୍ଷ୍ମଣ।
ହର ହର ମହାଦେବ।
ଅଲେଖ ନିରଞ୍ଜନ।
ତତେ ଏଭଳି ଅସହାୟ ଆଉ ବିବଶ ହବାର ଦେଖି ମତେ ବହୁତ ଶାନ୍ତି ମିଳୁଛି। ଅଲେଖ ନିରଞ୍ଜନ। ବଡ଼ ବାବୁ, ଜଙ୍ଗଲରେ ନା ରାଜ ଦେଖାଯାଉଛି ନା ପଞ୍ଚଶୀଲ ବାବା, ଦୁହେଁ କୁଆଡ଼େ ଗଲେ?
ବହୁତ ବଡ଼ ଜଙ୍ଗଲ ଲକ୍ଷ୍ମଣ, ସମୟ ତ ଲାଗିବ ନା। ଗୁରୁଦେବଙ୍କୁ ଶିଷ୍ୟର କଲ୍ ଆସୁଛି। ହ୍ୟାଲୋ, ହଁ, କ'ଣ ନାଗୁଣୀ ଧରା ପଡ଼ିଛି? ହଁ, ଠିକ ଅଛି, ଠିକ ଅଛି, ଆମେ ଏବେ ଯାଉଛୁ। ଠିକ ଅଛି, ଓକେ। ବାବା ଧରିଛନ୍ତି ନାଗୁଣୀକୁ, ଚାଲ ଯିବା।
ଆଜ୍ଞା ବଡ଼ ବାବୁ। ବଡ଼ ବାବୁ, କିନ୍ତୁ ରାଜ?
ରାଜ ଛୁଆ ନୁହେଁ, ଏମିତିରେ ବି ଏବେ ନାଗୁଣୀ ଗୁରୁଦେବଙ୍କ ଆୟତରେ ଅଛି। କିଛି ହବନି, ଡରନି ଜମା, ଆସ।
ସେ ନାଗୁଣୀ ଗଲା ତ ଗଲା କୁଆଡ଼େ? ସବୁଥର ମୋ ଉପରେ ଆକ୍ରମଣ କରୁଥିବା ଲୋକଙ୍କ ଉପରେ ସେ ନାଗୁଣୀ ଆକ୍ରମଣ କରୁଛି। ଆଜି ସେ ଆନନ୍ଦ ଠାକୁରଙ୍କୁ କାହିଁକି ଛାଡ଼ିଲା? କାହିଁକି ଆକ୍ରମଣ କଲାନି? ଏ ଅଡୁଆ ତ ଆହୁରି ବଢି ବଢି ଚାଲିଛି।
ଭଲ ହେଲା ଲାଇଟ୍ ଆସିଗଲା।
ଏ ଦେଖିଲ ମଣିଷ କ'ଣ କରିବ ଏଥିରେ? ଲାଇଟ୍ ସିନା ଆସିଗଲା, କିନ୍ତୁ ଆପଣମାନେ ଜାଣିନାହାନ୍ତି ନାଗୁଣୀକୁ ଲାଇଟ୍ ଆଲୁଅରେ ବେଶୀ ଜୋରରେ ଦେଖାଯାଏ। ଇରେ ପ୍ରଥମେ ଅନ୍ଧାରରେ ଜଣକୁ କାମୁଡ଼ିଥାନ୍ତା ସେ, ଏବେ ଯୋଉ ଲାଇଟ୍ ଆଲୁଅ ଆଇଲା ସମସ୍ତଙ୍କୁ କାମୁଡ଼ିବ ଗୋଟେ ଗୋଟେ କରି। ଆମ ଭାଇନା ଯୋଉ କାଣ୍ଡ କାରନାମା କରିଛନ୍ତି ଆମେ ସମସ୍ତେ ଭୋଗିବା ଆଉ କଣ।
ଆରେ ସେ ପ୍ରିୟା ଆଉ ନନ୍ଦିନୀ କୁଆଡେ ଗଲେ? ଲାଇଟ୍ ଆସିବା ପୂର୍ବରୁ ତ ସେ ଏଇଠି ହିଁ ଥିଲେ।
କଥା କଣ କି ମାଇ, ପ୍ରିୟାକୁ ଅନ୍ଧାର ହେଲେ ବହୁତ ଡର ଲାଗେ, ସେଇଥିପାଇଁ ସେ ନନ୍ଦିନୀ ସହିତ ଚାଲିଗଲା।
ଆରେ ଭାଇନା ଫୋନ କଲେଣି ସେଠି। ଆଜ୍ଞା ଆଜ୍ଞା ଭାଇନା, ଠିକ ଅଛି ଭାଇନା, ଠିକ ଅଛି। ମୁଁ କହିଦଉଛି ସମସ୍ତଙ୍କୁ, ସାଙ୍ଗେ ସାଙ୍ଗେ କହିଦଉଛି। ହଁ, ଆରେ ଭାଇନା ଫୋନ କରିଥିଲେ, ଆଉ ସେ କହୁଛନ୍ତି ଯେ ଯୋଉ ପଞ୍ଚିଲି ବାବା ସେ ନାଗୁଣୀକୁ ଧରି ଦେଇଛନ୍ତି। ଏବେ ବାବା ନାଗୁଣୀ ଫଣାକୁ ମୋଡ଼ିକି ଭାଙ୍ଗିଦେବେ ପୁରା।
ଯା ହଉ।
ଆରେ
ଆରେ କଣ ହେଲା?
ରାଗିଣୀ,
ରାଗିଣୀ,
ରାଗିଣୀ ମା,
ରାଗିଣୀ।
ନମସ୍କାର ଗୁରୁଦେବ। ଗୁରୁଦେବ, ଇଏ ସିଏ ନାଗୁଣୀ ନୁହେଁ ଯିଏ ମୋ ପରିବାର ପଛରେ ପଡ଼ିଛି। ୟାର ତ ଦିଟା ମୁହଁ ଅଛି।
ଠିକ କହୁଛ ଆନନ୍ଦ, ଇଏ ସେଇ ନାଗୁଣୀ ନୁହଁ। ମୁଁ ନିଜର ତନ୍ତ୍ର ବିଦ୍ୟା ଦ୍ୱାରା ଆଗରୁ ଜାଣିସାରିଛି। କିନ୍ତୁ ହଁ, ଏଇ ନାଗୁଣୀ ସେଇ ସୁନେଲି ନାଗୁଣୀର ଗୋଷ୍ଠୀର। ଥରେ ଖାଲି ସିଏ ନିଜ ଇଚ୍ଛାଧାରୀ ରୂପରେ ଆସିଯାଉ, ତାପରେ ମୁଁ ତା ପାଟିରୁ ସବୁ କଥା ବାହାର କରିବା ପାଇଁ ବାଧ୍ୟ କରିଦେବି। ତାକୁ କହିବାକୁ ପଡ଼ିବ ଯେ ଅସଲି ନାଗୁଣୀ କୋଉଠି ଅଛି ଆଉ କାହା ରୂପ ଧରି ତମ ଚାରିପଟେ ବୁଲୁଛି। ଅଲେଖ ନିରଞ୍ଜନ।
ଓ ଗଡ୍ସ, ସେ ଯଦି ଅଚେତ ହବନି ତାହେଲେ ଆଉ କଣ ହବ? ଏତେ ଖରାପ ପରିସ୍ଥିତି ହେଇଗଲା ତାର ନିର୍ବନ୍ଧ ହେବା ଦିନରେ। ଓ ଗଡ୍, ତୁ ଉଠିଗଲୁ?
ସେ ନାଗୁଣୀ।
ଓ ନୋ, ସେ ନାଗୁଣୀ ନା ଆମ ପିଛା ହିଁ ଜମା ଛାଡୁନି। ବଟ୍ ତୁ ନା ଟେନସନ ନେନି।
ମାଇ, ସେ ଯୋଉ ମାମୁଁ କହୁଥିଲେ ଯେ ସେ ନାଗୁଣୀ ସତରେ ଧରା ପଡ଼ିଛି କି?
ସେ ସବୁ ମୁଁ ଜାଣିନି, ଖବର ତ ଏଇଆ ହିଁ ମିଳିଛି। ଏବେ ନା ତୁ ଟେନସନ ନେନି, ତୁ ଆରାମରେ ଶୋଇପଡ଼। ସେ ଏମିତିରେ ବି ଆଉ କଣ ନିର୍ବନ୍ଧ ଫିର୍ବନ୍ଧ ହବ ନା କଣ? ବେଚାରୀ ଝିଅ, ଜୀବନରେ ଖୁସି ହିଁ ନାହିଁ। ଗୋଟେ କାମ କର, ତୁ ଶୋଇପଡ଼, ଚାଲ ରେଷ୍ଟ କର।
ନାଗୁଣୀ ଧରା ପଡ଼ିଛି, ଆଉ ସିଏ ଶିବାନୀ ନୁହେଁ ତ? ନାଇଁ ନାଇଁ, ହେ ପ୍ରଭୁ, କୋଉଠି ଫସିଗଲୁ? ଶିବାନୀର କ'ଣ ଦରକାର ଥିଲା ମତେ କହିବା ପାଇଁ କି ସେ ରାଗିଣୀର ରୂପ ନେଇପାରିବ? ସାମ୍ନାରେ ନ ଦେଖା ହେଇଥିଲେ ସମସ୍ତଙ୍କୁ ସତ ଜଣା ପଡ଼ିଥାନ୍ତା। ମତେ ଖବର ନବାକୁ ହିଁ ପଡ଼ିବ।
ପ୍ରିୟା, ସେଠି ସବୁ ଠିକ ଅଛି ନା?
ହଁ ଶିବାନୀ, ମୁଁ ଏଇଠି ସବୁ ସମ୍ଭାଳି ନେଇଛି। ଆଉ ଭଲ ହେଲା ତମେ ଠିକ୍ ଅଛ। ଏଇଠି ଖବର ମିଳିଛି କି ନାଗୁଣୀ ଧରା ପଡ଼ିଛି। ଜାଣିଛ ମୁଁ କେତେ ଡରି ଯାଇଥିଲି, କିନ୍ତୁ ଭଲ ହେଲା ସେଟା ତମେ ନୁହେଁ, ସିଏ ରାଗିଣୀ ଥିଲା।
କଣ? ରାଗିଣୀ ଧରା ପଡ଼ିଯାଇଛି?
ଭଲ ହେଇଛି ନା? କିନ୍ତୁ ମତେ ଏଇଟା କୁହ ଯେ ମତେ ଏଇ ରୂପରେ କେତେବେଳେ ଯାଏ ଏଠି ରହିବାକୁ ପଡ଼ିବ?
ତତେ ସେତେବେଳେ ଯାଏ ସେଠି ରହିବାକୁ ପଡ଼ିବ ଯେତେବେଳେ ଯାଏ ମୁଁ ତତେ ସଂକେତ ନ ଦେଇଛି। ମତେ ସବୁଠାରୁ ଆଗ ଯାଇକି ରାଗିଣୀକୁ ପଞ୍ଚଶୀଳ ବାବାଙ୍କ ଠାରୁ ବଞ୍ଚେଇବାର ଅଛି। ସେ ଆଉ ବୀଣା ଆଉ ରାଜଙ୍କର ନାଁ ନ କହିଦଉ।
ବସ ଆନନ୍ଦ। ଏ ବେଲପତ୍ର ଗୁଡ଼ା ମନ୍ତ୍ରିତ। ମୋ ଦ୍ୱାରା ପ୍ରତ୍ୟେକ ମନ୍ତ୍ର ଉଚ୍ଚାରଣ ସହିତ ଏହି ବେଲପତ୍ର ଗୋଟେ ଗୋଟେ କରି ଯଜ୍ଞକୁଣ୍ଡରେ ପକେଇବ।
ଆଜ୍ଞା।
କିନ୍ତୁ ମନେ ରଖିବ, ଏହି ବେଲପତ୍ର ଛଡ଼ା ଏହି ଯଜ୍ଞକୁଣ୍ଡରେ ଆଉ କିଛି ବି ନ ପଡ଼ିବ ଯେମିତି।
ଆଜ୍ଞା।
ଆଉ ଯଦି ଏମିତି ହେଲା ତାହେଲେ ଏଇ ପୂଜା ଅଶୁଦ୍ଧ ହେଇଯିବ।
ଆଜ୍ଞା।
କେଜାନେ ପଞ୍ଚଶୀଳ ବାବା ରାଗିଣୀକୁ କୁଆଡ଼େ ନେଇକି ଯାଇଥିବେ। ମତେ ନିଜ ମାୟାବୀ ଆଇନାରୁ ଜାଣିବାକୁ ପଡ଼ିବ ରାଗିଣୀ କୋଉଠି ଅଛି। ଏଟା ତ ପାହାଡ଼ ତଳର ନଦୀ ପାଖରେ ଥିବା ଗୁମ୍ଫା। ମତେ ଅତି ଶୀଘ୍ର ସେଠି ପହଞ୍ଚି ରାଗିଣୀକୁ ବଞ୍ଚିବାକୁ ପଡ଼ିବ।
ହେ ଭଗବାନ, ଏତେ ଡେରି ହେଇଗଲାଣି ଏପର୍ଯ୍ୟନ୍ତ ପୁଅ ଆଉ ତୋ ବାପା ଘରକୁ ଆସିନାହାନ୍ତି। ମୋ ମୁଣ୍ଡଟା ତ ଚିନ୍ତାରେ ପାଗଳ ହେଇଯିବ। ଆଜି ଭାବିଥିଲି କଣ ହବ ଆଉ କଣ ହେଇଗଲା। ଏଇ ନିର୍ବନ୍ଧ ଯେବେଠୁ ଠିକ ହେଲା, ଯେମିତି ମୁଣ୍ଡ ଉପରେ ବିପଦକୁ ଆମେ ମୁଣ୍ଡେଇଛୁ। ପୁଅ, ହେ ଭଗବାନ, ହେ ଭଗବାନ, ଭଗବାନଙ୍କୁ ଲକ୍ଷ ଲକ୍ଷ ଧନ୍ୟବାଦ, ତୁ ଆସିଗଲୁ। ମୁଁ କେତେ ଡରି ଯାଇଥିଲି ତତେ ମୁଁ କହିପାରିବିନି। ମୋ ମୁଣ୍ଡରେ ବହୁତ ଖରାପ ଭାବନା ଗୁଡାକ ଆସୁଥିଲା ସତରେ।
ଏବେ ମୁଁ ଆସିଗଲି ନା, ଏବେ ଶାନ୍ତ ହେଇଯାଅ।
ଆରେ କେମିତି ମୁଁ ବସିବି?
ଏଇଠି ବସ।
ତୁ ମତେ ଏଇଟା କହ ଯେ, ଆରେ ତୁ କିଛି ଜାଣିପାରିଲୁ ସେଠି କଣ ହେଇଥିଲା?
ମୁଁ ନିଜେ ତ ଅଧା ଅଧା ସତ ଜାଣିଛି, ଆଉ ଯାହା ଜାଣିଛି ମାଙ୍କୁ ତ କହିବି ପାରିବିନି, ନା ନିଜ ବିଷୟରେ ନା ବାପାଙ୍କ ବିଷୟରେ। ମା, ମୁଁ ଜଙ୍ଗଲରେ ବାଟବଣା ହେଇଯାଇଥିଲି, ମୁଁ କିଛି ଜାଣିପାରିଲିନି ତ।
ହୁଁ। ଆରେ ତୋ ବାପା ନା ବଡ ବାବୁଙ୍କ ସହିତ ଜଙ୍ଗଲକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ମା, ତମେ କାହିଁକି ଏତେ ଚିନ୍ତା କରୁଛ? ବାପା ଆସିଯିବେ। ଚାଲ ଆସ, ବସ ଏଠି।
ହଁ।
ଆଜି ଯାହା ବି କିଛି ହେଲା ସେଇଟା ସାଧାରଣ ଘଟଣା ନୁହଁ। ଏବେ ବି ବହୁତ କଥା ଅଛି ଯାହା ମୋ ସାମ୍ନାରେ ହିଁ ଘଟୁଛି, ତଥାପି ମତେ ଦେଖାଯାଉନି। କିନ୍ତୁ ଗୋଟିଏ କଥା ତ ଏକଦମ ଠିକ୍ ସେ ଜାଣିଛି ଯେ ସେ ସୁନେଲି ନାଗୁଣୀ ହିଁ ମୋ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। କିନ୍ତୁ ମୁଁ ତା ପାଖରେ ପହଞ୍ଚିବି କେମିତି?
ଡରିବାର ଆବଶ୍ୟକତା ନାହିଁ ଆନନ୍ଦ। ସତ୍ୟ ସାମ୍ନାକୁ ଆସିବାର ପ୍ରକ୍ରିୟା ଏବେ ଆରମ୍ଭ ହେଇଛି। ବେଲପତ୍ର ପକଉଥାଅ।
ଆଜ୍ଞା।
ଦେଖ ଆନନ୍ଦ, ସେଇ ନାଗୁଣୀର ସତ୍ୟତା ସାମ୍ନାକୁ ଆସିବାକୁ ଯାଉଛି। ଆଜି ତମକୁ ତମ ଶତ୍ରୁମାନଙ୍କ ଅସଲି ରୂପ ଜଣାପଡ଼ିଯିବ।
ନାଇଁ, ରାଗିଣୀ ନିଜ ଅସଲ ରୂପକୁ ଆସିପାରିବନି। ଯଦି ଏମିତି ହେଲା ତାହେଲେ ସବୁକିଛି ଶେଷ ହେଇଯିବ। ମତେ ଯେମିତି ହେଲେ ଏ ପୂଜାକୁ ଭଙ୍ଗ କରିବାକୁ ପଡ଼ିବ। କିନ୍ତୁ ମୁଁ ନିଜର ଅସଲ ରୂପରେ ଭିତରକୁ ଯାଇପାରିବିନି। ଏବେ ମୁଁ କ'ଣ କରିବି ମହାଦେବ? ମତେ କ୍ଷମା କରିଦେବ, ମୁଁ ତମକୁ ମାରି ନାହିଁ, କେବଳ ନିଦ୍ରା ବିଷ ଦେଇଛି।
ଆନନ୍ଦ, ଏ ଯଜ୍ଞକୁଣ୍ଡକୁ ଯାଉଥିବା ଶେଷ ଆହୁତି ଇଏ। ଆଉ ୟାକୁ ପକେଇଲା ମାତ୍ରେ ସେ ନାଗୁଣୀର ଅସଲି ରୂପ ସାମ୍ନାକୁ ଆସିଯିବ। ଏ କାହାର ଦୁଃସାହସ?
ଗୁରୁଦେବ, ଏସବୁ କ'ଣ? ଗୁରୁଦେବ, ସେ ନାଗୁଣୀ କୁଆଡ଼େ ଗଲା?
ଆଚ୍ଛା, ତେବେ ସେ ନେଇଗଲା। ସେଇ ସୁନେଲି ନାଗୁଣୀ ପୁଣି ନିଜ ସାଥୀକୁ ବଞ୍ଚେଇ ନେଇଗଲା। କିନ୍ତୁ ସେ ଯିବ କୁଆଡ଼େ? ଏବେ ମୋ ପୂଜାରେ ବିଘ୍ନ କରିକି ସେ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିଛି। ଏବେ ମୁଁ ତାକୁ ଏମିତି ଦଣ୍ଡ ଦେବି ଯେମିତି ସାରା ନାଗଲୋକ ଥରି ଉଠିବ। ଆସୁଛି, ମୁଁ ଆସୁଛି।